ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳି ପର୍ଯ୍ୟନ୍ତ ସବୁଠି ବିଦ୍ୟୁତ୍ ଖୁଣ୍ଟ ଲାଗିଛି। ମାତ୍ର କେତେକ ଜାଗାରେ ଦିନ ଦ୍ୱିପ୍ରହରରେ ଲାଇଟ୍ ଜଳୁଥିବା ବେଳେ ଅଧିକାଂଶ ସ୍ଥାନରେ ରାତିରେ ଲାଇଟ୍ ଜଳୁନାହିଁ। ସଞ୍ଜ ନଇଲେ ଅନ୍ଧାର ସାଙ୍ଗକୁ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ସାଧାରଣ ଲୋକେ ସେହି ରାସ୍ତା ଦେଇ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ପୁଣି ବର୍ଷା ଦିନ ଥିବାରୁ ଅନ୍ଧାରରେ ଖାଲ ଢିପ କିଛି ଜଣାପଡ଼ୁନି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ସହରର ଗଳିକନ୍ଦି ବ୍ୟତୀତ ବ୍ୟସ୍ତବହୁଳ ସିଆର୍ପି ଛକରୁ ଓୟୁଟି, ସୈନିକ ସ୍କୁଲ ରୋଡ, ଧୀରିକୁଟି ସାହି ଖେଳପଡ଼ିଆ ଅଞ୍ଚଳ, ଚନ୍ଦ୍ରଶେଖରପୁର, ବୁଦ୍ଧେଶ୍ୱରୀ କଲୋନୀ, କୈଳାସ ବିହାର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଲକ୍ଷ୍ମୀସାଗର ଭଳି ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଲାଗି ରହିଛି। ଏନେଇ ଅଞ୍ଚଳବାସୀ ବିଏମ୍ସିରେ ଅଭିଯୋଗ କଲେ ବି ତାହାର ସମାଧାନ ହୋଇପାରୁନାହିଁ। ଅଭିଯୋଗର ଲମ୍ବା ତାଲିକା ଥିବାବେଳେ ଷ୍ଟ୍ରିଟ୍ ଲାଇଟ୍ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ପ୍ରତି ବିଏମ୍ସି କିନ୍ତୁ ମୋହ ଛାଡ଼ି ପାରୁନାହିଁ। ଏପରିକି ଖୋଦ୍ କର୍ପୋରେଟରମାନେ ଏନେଇ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି। ସୂଚନା ଅନୁସାରେ, ବିଏମ୍ସି ପକ୍ଷରୁ ସହରରେ ପ୍ରାୟ 75,000 ହାଇମାଷ୍ଟ ଲାଇଟ୍ ଲଗାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଘରୋଇ ସଂସ୍ଥା ଇ ସ୍ମାର୍ଟ ଏବଂ ନିବ୍ ଏନର୍ଜିକୁ ଦିଆଯାଇଛି। 2014 ମସିହାରୁ ଇ ସ୍ମାର୍ଟ ସହିତ ବିଏମ୍ସିର 10 ବର୍ଷିଆ ଚୁକ୍ତି ହୋଇଥିବା ବେଳେ 2017 ମସିହାରେ ନିବ୍ ଏନର୍ଜି ସହିତ 6 ବର୍ଷିଆ ଚୁକ୍ତି ହୋଇଛି। ଏହା ବାଦ ବିଦ୍ୟୁତ୍ ସମସ୍ୟାର ସମାଧାନ କରିବା ପାଇଁ ବିଏମ୍ସିର ନିଜସ୍ୱ ଏକ ଟିମ୍ ରହିଛି। ଏହା ସତ୍ତ୍ୱେ ବି ପ୍ରତିଦିନ ଷ୍ଟ୍ରିଟ୍ ଲାଇଟ୍କୁ ନେଇ ଲୋକଙ୍କ ଅଭିଯୋଗ ବଢ଼ି ଚାଲିଛି। ଷ୍ଟ୍ରିଟ୍ ଲାଇଟ୍ର 99% କାମ ଏଜେନ୍ସି କରୁଥିବା ବେଳେ 10% କାମ ବିଏମ୍ସିର ଟିମ୍ କରିଥାନ୍ତି। କୌଣସି ବ୍ୟକ୍ତି 1929ରେ ଫୋନ୍ କରି କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଅଭିଯୋଗ କଲେ ବିଏମ୍ସି କର୍ମଚାରୀ ତାହାକୁ ସମ୍ପୃକ୍ତ ସଂସ୍ଥାକୁ ଅବଗତ କରାଇ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଉଛନ୍ତି। ମାତ୍ର ଅଭିଯୋଗର କେତେଦିନ ପରେ ସମାଧାନ ହେଲା ବା ସମାଧାନ ହେଲା କି ନାହିଁ, ତାର ଖବର ବିଏମ୍ସି ଅଧିକାରୀଙ୍କ ପାଖରେ ରହୁନାହିଁ। ସେହିପରି ଅଭିଯୋଗର 48 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଜୋରିମାନା କରିବାର ପ୍ରାବଧାନ ରହିଛି। ମାତ୍ର ବିଏମ୍ସି ଏହାକୁ ଯାଞ୍ଚ କରୁନାହିଁ। ତେଣୁ ସଂସ୍ଥାମାନେ ମନଇଚ୍ଛା କାମ କରୁଛନ୍ତି। ଅନ୍ୟପକ୍ଷରେ ଶକ୍ତି ସଞ୍ଚୟ କରିବା ଲକ୍ଷ୍ୟରେ ବିଏମ୍ସି 2023 ମସିହାରେ ପିପିପି ମୋଡରେ ଯେଉଁ ଏନର୍ଜି ସେଭିଂ ମୋଡ ପ୍ରକଳ୍ପର ପରିକଳ୍ପନା କରିଥିଲା, ତାହା ଏବେ ବାଟବଣା ହେଉଥିବା ଦେଖାଦେଇଛି। ପ୍ରକଳ୍ପ ଅନ୍ତର୍ଗତ ବିଏମ୍ସି ପୂର୍ବ ଅପେକ୍ଷା ବିଦ୍ୟୁତ୍ ବିଲ୍ ବାବଦକୁ 80.2% କମ୍ ପୈଠ କରିବ ଏବଂ ଏଥିରୁ ଅଧିକ ବିଲ୍ ଆସିଲେ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ଜରିମାନା ଦେବ ବୋଲି ନିର୍ଦ୍ଧାରଣ ହୋଇଥିଲା। ମାତ୍ର ସଂସ୍ଥାର ପ୍ରଦର୍ଶନକୁ ତଦାରଖ କରିବା ପାଇଁ ବିଏମ୍ସିରେ ଇଣ୍ଡିପେଣ୍ଡେଣ୍ଟ ଏନର୍ଜି ଅଡିଟର ନାହାନ୍ତି। ଫଳରେ ଠିକା ସଂସ୍ଥାମାନେ ଯାହା ରିପୋର୍ଟ ଦେଉଛନ୍ତି, ବିଏମ୍ସି ତାହାକୁ ମାନିବାକୁ ବାଧ୍ୟ ହେଉଛି। ତେବେ ବିଏମ୍ସି ଇତିମଧ୍ୟରେ ଏନର୍ଜି ଅଡିଟର ନିଯୁକ୍ତ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।